କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। ଶୀଲା କୁମାରୀ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ସଦନ ନାୟକ ଜିନ୍ଦାବାଦ। ସଦନ ନାୟକ ଜିନ୍ଦାବାଦ। ଭୁଜଳ ମାଝୀ ଜିନ୍ଦାବାଦ। ଭୁଜଳ ମାଝୀ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଭାରତବର୍ଷର ରାଜସ୍ଥାନ ଉଦୟପୁରଠାରେ ଚିନ୍ତନ ଶିବିର ଅନୁଷ୍ଠିତ ହୋଇଥିଲା। ସେ ଚିନ୍ତନ ଶିବିରରେ କଂଗ୍ରେସ ଦଳର ସାଂଗଠନିକ ବ୍ୟାପାରକୁ କିଭଳି ଭାବରେ ନୂଆ ଦିଗ୍ଦର୍ଶନ ଦେବେ, ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ସେ ଢାଞ୍ଚାରେ ଭୁବନେଶ୍ୱରଠାରେ ମଧ୍ୟ ନୂତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ସେ ଶିବିର ଅନୁଷ୍ଠିତ କରିଥିଲେ। ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ 6 ଗୋଟି କମିଟି ତିଆରି କରିଥିଲା ପ୍ରଦେଶ କଂଗ୍ରେସ କମିଟି, ସେଥିରେ ସଦନ ବାବୁ, ଭୁଜଳ ବାବୁ ଓ ମୁଁ ମଧ୍ୟ କମିଟି ସଦସ୍ୟ ଥିଲୁ। ଆଜି ନବରଙ୍ଗପୁର ଜିଲ୍ଲାରେ 10 ଗୋଟି ବ୍ଲକରେ ନିର୍ବାଚନ ଚାଲିଛି। ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଯେ କଲକାତାରୁ ଆସୁଛନ୍ତି ତାପସ କୋଦାଲି ମହୋଦୟ, ସେ ନିଜେ ରହି ଏବଂ ଶ୍ରୀଯୁକ୍ତ ସଦନ ନାୟକ ମହୋଦୟ, ଶ୍ରୀଯୁକ୍ତ ଭୁଜଳ ମାଝୀ ମହୋଦୟ ନିଜେ ପ୍ରେଜେଣ୍ଟ ରହି ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ସକ୍ରିୟ ସଭ୍ୟ ଭାବେ ମନୋନୀତ ହୋଇଛନ୍ତି ପ୍ରଦେଶ କଂଗ୍ରେସ AICC ତରଫରୁ, ସେମାନେ ସମସ୍ତେ ଉପସ୍ଥିତ ରହି ଏ ନୂତନ କମିଟି ଗୁଡ଼ିକୁ ଗଠନ କରୁଛନ୍ତି ଏବଂ ଆମେ ଖୁସି ଅନୁଭବ କରୁଛୁ। ଏ ସମସ୍ତ କମିଟି ଗଠନ ହେଇଛି, ଘୋଷଣା ବାକି ଅଛି। ଆସନ୍ତା 10 ତାରିଖ ପରେ ଏ କମିଟି ପ୍ରଦେଶ କଂଗ୍ରେସ AICC ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଲା ପରେ ଆକୁ ଘୋଷଣା କରାଯିବ ଗଣମାଧ୍ୟମରେ। ମୁଁ ଆଶା କରିବି ଏଥର କମିଟି ଏ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ପରାହତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ସାଂଗଠନିକ ବ୍ୟାପାର ଦୃଢ଼ କରିବ ଏବଂ ଆସନ୍ତା ଦିନରେ ନିର୍ବାଚନ ପାଇଁ ସମସ୍ତ ଆନୁଷ୍ଠାନିକ ଯେଉଁ ଲଢ଼େଇ ଦରକାର ତାକୁ ଜାରି ରଖିବ।
हम लोग का एक्चुअल ये उड़ीसा स्टेट में सिर्फ नहीं है, ऑल ओवर इंडिया में हर स्टेट में AICC का निर्देश पर हमारा माफिक जो कार्यकर्ता है सबको हर जिला में भेजा है। तो हमारा पहले जैसा था हम लोग का कमेटी, अभी ऐसा नहीं है। तो अभी हम लोग का इलेक्शन का माध्यम से कमेटी हो रहा है। तो आज हम लोग का प्रोग्राम था तो नवरंगपुर ब्लॉक का टाउन का हो गया। तो अभी हम लोग का साथ है एक्स फॉर्मर MLA Bhujbal बाबू, फॉर्मर MLA हमारा सदन बाबू, डिस्ट्रिक्ट प्रेसिडेंट, हमारा ब्लॉक का हर बूथ से हमारा लीडरशिप सब आया, सबका साथ इकट्ठा करके लेके हम लोग आज कमेटी बनाया। तो कमेटी अभी बनाया, ये जो कमेटी बनाया शुधु यहाँ का नहीं है, हम लोग का नवरंगपुर जिला का अंदर 10 ब्लॉक है, 2 म्यूनसिपैलिटी है, हम लोग का और 3 ठो बाकी है। काल परसों पापड़ा हांडी और डाबूगांव ये सब मिला के 3 बाकी है। ये काल मिला करके हम लोग संडे हम लोग का सॉरी 10 तारीख हम लोग का प्रोग्राम है, स्टेट प्रोग्राम है, रिसेप्शन है नया स्टेट प्रेसिडेंट का। हम लोग स्टेट प्रेसिडेंट का उधर हम लोग जाके भुजबल बाबू, हम सदन बाबू, डिस्ट्रिक्ट प्रेसिडेंट सब जाके हैंडओवर कर देगा। 10 तारीख मेरा लास्ट डेट है, AICC हम लोग को दिया था 10 तारीख, 10 जून, 10 तारीख का अंदर हम लोग PCC में हम लोग ये पहुंचा देगा। हम लोग का 30 जिला का अंदर नवरंगपुर जिला में जिला का 10 + 2 म्यूनसिपैलिटी, 10 ब्लॉक प्लस 2 म्यूनसिपैलिटी, हम लोग का काज परसों कंप्लीट हो जाएगा। 10 तारीख हम लोग हैंड ओवर कर देगा। अभी तो हम लोग तो फोरकास्ट नहीं किया, तो फोरकास्ट 10 तारीख का बाद हम PCC से फोरकास्ट होगा, कौन प्रेसिडेंट बना, कौन वाइस प्रेसिडेंट, कौन GS, कौन PCC member हुआ, तो 10 तारीख का बाद ही PCC से फोरकास्ट होगा।
ସାରା ଭାରତବର୍ଷରେ କଂଗ୍ରେସ ଆଜି ଯେଉଁ ନିଷ୍ପତ୍ତି ନେଇଛି ଯେ ପ୍ରତି ବୁଥରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଯେତେ କମିଟି ଅଛି କମିଟି ଗଠନ କରାଯିବ। ଆଜି ଆମ ଜିଲ୍ଲାରେ ଚାଲିଛି ବ୍ଲକ ସ୍ତରୀୟ କମିଟି ଗଠନ ପାଇଁ। ଆଜି ନବରଙ୍ଗପୁର ବ୍ଲକରେ ଯେଉଁ କମିଟି ଗଠନ କରାଗଲା, ସର୍ବସମ୍ମତି କ୍ରମେ କରାଯାଇଛି।
ଆଜି ଆମର ଯେଉଁ କମିଟି ଗଠନରେ ଯିଏ ଅଛନ୍ତି ଆମର DRO Tapas ବାବୁ, ସେ ଅଛନ୍ତି, ସଦନ ବାବୁ ଅଛନ୍ତି, ମୁଦା ବାବୁ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ ଡାକିକି ଏଇଠି କରୁଛୁ। ଯେମିତି ଆମର ଭୋଟିଂ ହିସାବରେ ଯେଉଁ ହେବା କଥା ସହମତିରେ ଆମେ କରାଯାଉଛି। ଆର ଉଦ୍ଦେଶ୍ୟ ହେଲା ଯେ ଯେଉଁ କଂଗ୍ରେସ ଦୁର୍ବଳ ଥିଲା ତାକୁ କେମିତି ସବଳ କରାଯିବ, ତା ପାଇଁ ଗୋଟେ ଉଦ୍ୟମ କରୁଛି କଂଗ୍ରେସ। କାହିଁକିନା କଂଗ୍ରେସ ଯେତେବେଳେ ଦୁର୍ବଳ ହୁଏ, ସେ ସମୟରେ ଦେଶର ଅନେକ କ୍ଷେତ୍ରରେ ମାନେ ପରିବର୍ତ୍ତନ ଆସିବା, ପଛରେ ପଡ଼ିଯାଏ ଦେଶ। ତାକୁ କେମିତି ଆମେ ଆଗକୁ ନେବା, ତା ପାଇଁ କଂଗ୍ରେସ ପ୍ରୟାସ କରିଛି ଆମର ଦଳ ମାଧ୍ୟମରେ। ଦଳ କେମିତି ଆଗକୁ ମଜବୁତ ହେବ, ମଜବୁତ ହେଲା ପରେ ଦଳ ଶାସନରେ ଆସିଲା ପରେ କେମିତି ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ଗାଁର ବିକାଶ ହେବ, ଏଇ ଚିନ୍ତା କରିକି କମିଟି ଗଠନ କରାଯାଉଛି। ଯେଉଁମାନେ କି ଗାଁ ଲୋକ ସାଙ୍ଗେ ଅଛନ୍ତି, ଗାଁର ବିକାଶ ସହାୟକ ହେବେ, ସେମାନଙ୍କୁ ଆମେ କମିଟି ନେଉଛୁ ଏବଂ ଗାଁର ସମସ୍ୟାକୁ ନେଇକି କେମିତି ପହଞ୍ଚାଇବେ, ଗାଁ ସାଙ୍ଗରେ କେମିତି ତାଙ୍କର ବିକାଶରେ ସାମିଲ ହେବେ, ସେଇ ଆଧାରକୁ ନେଇକି ଆମେ ଆଜି କମିଟି ତିଆରି କରୁଛୁ ଆଜି।
ଏଇଟା ଅଛି AICCର ଡିରେକ୍ସନ୍ ପ୍ରକାରେ ଚିନ୍ତନ ଶିବିର ହେଇଥିଲା 1-2ରେ। ତାପରେ ପ୍ରତ୍ୟେକ ଜିଲ୍ଲାରେ ହେବା ପାଇଁ ନିର୍ଣ୍ଣୟ କରାହେଇଛି। ତା ପୂର୍ବରୁ ଆମେ କ'ଣ କରୁଛୁ, ପ୍ରତ୍ୟେକ ବ୍ଲକ ମ୍ୟୁନିସିପାଲିଟି ଏଇଠି ହେଇଛି, ଆମର ହେଉଛି ଇଲେକ୍ସନ୍ ହେଉଛି ଏବଂ ଆମର କର୍ମକର୍ତ୍ତା ସମସ୍ତେ ଚୟନ କରାହେବ ଏବଂ ଗଣତାନ୍ତ୍ରିକ ୱେରେ ଯିବ। ଗୋଟିଏ କଥା ହେଉଛି, ଏଇଟା ହେଉଛି ସୋନିଆ ଗାନ୍ଧୀଙ୍କର, ଆମର AICC ସଭାପତି ସୋନିଆ ଗାନ୍ଧୀଙ୍କର ତାଙ୍କ ଡିରେକ୍ସନ୍ ସବୁ ମାନିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହେଇକରି ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ଚେଷ୍ଟା କରିବୁ।
ମୁଁ ଦିବାକର ପୂଜାରୀ, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ତଥା ନବରଙ୍ଗପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ଛାତ୍ର କଂଗ୍ରେସ ସଭାପତି ଓ ବର୍ତ୍ତମାନ ସରପଞ୍ଚ ଅଗ୍ନିପୁର ଗ୍ରାମ ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଭାରତୀୟ ଜାତୀୟ କଂଗ୍ରେସ ବ୍ଲକ କମିଟି ଚୟନ ପ୍ରକ୍ରିୟା ଆଜି ଚାଲିଥିଲା। ଆଉ ସେଇ ପରିପ୍ରେକ୍ଷୀରେ ଆମର ନବରଙ୍ଗପୁର ବ୍ଲକର 13 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା କଂଗ୍ରେସର ଉପସ୍ଥିତ ହେଇଥିଲେ। ତତ୍ସଙ୍ଗେ ଆମର ବରିଷ୍ଠ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦନ ନାୟକ ମହୋଦୟ, ତତ୍ସଙ୍ଗେ ଆମର ଡାବଗାଁ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ ମହୋଦୟ, ତତ୍ସଙ୍ଗେ ଆମର କୋଲକାତାରୁ ଆସିଛନ୍ତି ଆମର ଯିଏକି ପ୍ରଭାରୀ ମହୋଦୟ, ତତ୍ସଙ୍ଗେ ଆମର ନବନିର୍ବାଚିତ ଯୁବ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆମର ଦ୍ୱାରିକା ଭାଇ, ତତ୍ସଙ୍ଗେ ଆମର କଂଗ୍ରେସର ମାନ୍ୟଗଣ୍ୟ ଆଉ ଅନେକ ଯୁବକ ବନ୍ଧୁ ସମସ୍ତେ ଆଜି ଏଠି ଉପସ୍ଥିତ ହେଇଥିଲେ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସର ସଭାପତି ତଥା ଅନନ୍ୟ ସଦସ୍ୟ ଚୟନ କରାଯାଇଛି। ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ, କାହିଁକିନା ଆଜି ଆପଣ ତ ଦେଖୁଛନ୍ତି, ଯେହେତୁ ବିଗତ ନିର୍ବାଚନ ମାନଙ୍କରେ ଯେଉଁଭଳି ଭାବରେ କଂଗ୍ରେସ ପଛରେ ଥିଲା, କିନ୍ତୁ ଏଇ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ କଂଗ୍ରେସ ତ ବହୁତ ସଂଖ୍ୟାରେ ମାନେ ବିପୁଳ ହେଇଥିଲା, କିନ୍ତୁ କିଛି ମାତ୍ରାରେ କଂଗ୍ରେସ ବିଜୟ ହେଇଛି, କିନ୍ତୁ ଭୋଟର ପରିମାଣଟା ନିଶ୍ଚିତ ଭାବରେ ବଢ଼ିଛି। ଆଉ ସମସ୍ତେ ଏଇଥର ଯେଉଁ ନିର୍ବାଚନରେ କଂଗ୍ରେସର କର୍ମକର୍ତ୍ତା ସମସ୍ତେ ମାନେ ଆଶା ପ୍ରକାଶ କରିଛନ୍ତି ବା ତାଙ୍କେ ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ କଂଗ୍ରେସ ଦଳ ପାଇଁ ଗାଁ ଗାଁରେ, ୱାର୍ଡ଼ରେ ତଥା ଆମର ବ୍ଲକଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ସବୁ ଜାଗାରେ କ୍ୟାମ୍ପେନିଂ କରାଯାଇଥିଲା। ସେଥିରେ ସମସ୍ତେ ଜଣାପଡ଼ୁଥିଲା ଯେ କଂଗ୍ରେସର ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଯେଉଁଭଳି ଭାବରେ କଂଗ୍ରେସକୁ ସମର୍ଥନ କରୁଛନ୍ତି ଆଉ କଂଗ୍ରେସର ସଭା ସମିତିରେ ଜନସାଧାରଣ ଯାଇକରି ଯୋଗ ଦେଉଛନ୍ତି ଆଉ କଂଗ୍ରେସକୁ କୌଣସି ସଭାରେ ଗଲେ ମଧ୍ୟ ତାଙ୍କର ସଭା ସମ୍ପୂର୍ଣ୍ଣ ଭାବରେ ମାନେ ସକ୍ସେସ୍ ହେଉଛି। ଏଥିପ୍ରତି ଆମେ ଦୃଷ୍ଟି ଦେଉଛୁ, ଜାଣିପାରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ତାର ଅକ୍ତିଆରକୁ ଆଣିବ ସାରା ଓଡ଼ିଶା ରାଜ୍ୟରେ, ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।